ଏବେ ଆମେ ଗୋଟେ ଦୋକାନ ଆଡ଼େ ଠିଆ ହେଇଛୁ, ଦେଖିପାରୁଥିବେ ଆମେ ଏଇଠି ତିନି ଜଣ ଆସିଛୁ।
ଭାସିଗଲା ସେଇଠୁ।
ଜଗନ୍ନାଥ, ମୁଁ ଆପଣଙ୍କ ବିଜୟ। ତ ଗାଇସ୍, ଆମେ ସେଇଦିନ ଯାଇଥିଲୁ ଜଗଦ୍ଧାତ୍ରୀ ମେଳା, ଯେଉଁଟାକି ଆପଣମାନେ ଦେଖିଥିଲେ ସେ ଭିଡ଼ିଓଟାରେ। ଯଦି ଆପଣମାନେ ଦେଖିନାହାନ୍ତି, ଆମ ଡିସ୍କ୍ରିପ୍ସନରେ ଦିଆହେଇଛି। ତ ଆମେ ଆଜି ସେଇଠି ଯିବୁ। ଆଉ ସେଇଦିନ ବେଶୀ ଦୋକାନ ଆସିନଥିଲା, ତ ଦେଖିବା ଆଜି କେମିତି ଦୋକାନ ଆସିଛି। ଆଉ ଏବେ ମେଲୋଡ଼ି ମଧ୍ୟ ଷ୍ଟାର୍ଟ ହେଇଯାଇଛି। ଆଜି ହେଉଛି ମଙ୍ଗଳବାର, ତ ଆମ ଭିଡ଼ିଓ କାଲି ଅପଲୋଡ଼ ହେବ। ତ ଆପଣମାନେ କାଲି, ଏଇଟା ବୁଧବାର ଦିନ ଆପଣମାନେ ଦେଖିବେ। ତ ଆଜି ଆମର କ'ଣ ପ୍ରୋଗ୍ରାମ ଅଛି ଦେଖିବା ଏବଂ ଚାଲନ୍ତୁ ଯିବା ଜଗଦ୍ଧାତ୍ରୀ ମେଳା ଆଉ ଦେଖିବା କେତେ କ'ଣ ଭିଡ଼ ରହିଛି।
ऑडियो डालिएगा प्लीज। एसबीएम डांस ग्रुप का सीनियर टीम, ये फार्मर्स को, हमारे देश के फार्मर्स को डेडिकेट करते हैं।
ପ୍ରିୟଙ୍କା ପି ଶାନ୍ତି ଡ୍ୟାନ୍ସ ଗ୍ରୁପ କାର୍ଯ୍ୟକ୍ରମ ସରିଲା ମାନେ ଦୟାକରି ଟିକେ ପଡ଼ିଆ ବାହାରକୁ ପଳେଇବେ। କୁନି କୁନି ପିଲାମାନେ ଅଛନ୍ତି, ତେଣୁ ଯିବା ପାଇଁ ଅସୁବିଧା ହେବ। ଶାନ୍ତି ଡ୍ୟାନ୍ସ ଗ୍ରୁପ କାର୍ଯ୍ୟକ୍ରମ ସରିଲା ମାନେ ବାହାରକୁ ପଳେଇବେ, ନହେଲେ 11ଟା ପର୍ଯ୍ୟନ୍ତ ରହିବେ।
11 नंबर, 11 नंबर का ऑडियो, हाँ, 11 नंबर का, 11, 11।
ତ ଗାଇସ୍, ମୁଁ ଏବେ ମେଳା ଭିତରେ ହିଁ ଅଛି। ଆପଣମାନେ ଦେଖିପାରୁଥିବେ କେତେ କେମିତି ଭିଡ଼ ରହିଛି। ତାପରେ ଦେଖିବା ଚାଲନ୍ତୁ, ଏଇଠି ଖାଇବା ଦୋକାନ ମଧ୍ୟ କ'ଣ କ'ଣ ରହିଛି ଏଇଠି ଦେଖିପାରୁଥିବେ। ଆମେ ଆଗ ଥର ଯେଉଁ ଆସିଥିଲୁ, ସେଇଠି ଏତେ ଭିଡ଼ ନଥିଲା, କିନ୍ତୁ ଏବେ ଏଇଠି ଆମର ଦୋକାନ ମଧ୍ୟ ବହୁତ ଖୋଲି ଯାଇଛି। ଆପଣମାନେ ଦେଖିପାରୁଥିବେ ଏଇଠି। ତ ଏବେ ଆମେ ପୁରା ଗହଳି ଭିତରେ ବି ପଶି ଯାଇଛୁ। ତ ଚାଲନ୍ତୁ ଗହଳିରୁ ବାହାରିବା ଏବଂ ଖାଦ୍ୟ ଦୋକାନ ଆଡ଼କୁ ଯିବା, ତାପରେ ଦେଖିବା କ'ଣ ଅଛି।
ଆସିଗଲା, ଆସିଗଲା ଆପଣଙ୍କ ଗାଁକୁ, ଆପଣଙ୍କ ଅଞ୍ଚଳ।
ତ ଏବେ ଆମେ ଗୋଟେ ଦୋକାନ ଆଡ଼େ ଠିଆ ହେଇଛୁ, ଦେଖିପାରୁଥିବେ ଆମେ ଏଇଠି ତିନି ଜଣ ଆସିଛୁ।
ଭାସିଗଲା ସେଇଠୁ।
ତ ଏବେ ଆମେ ଷ୍ଟେସନାରୀ ଆଇଟମ୍ ଆଡ଼େ ଠିଆ ହେଇଛୁ। ତ ଚାଲନ୍ତୁ ଯିବା ଖାଦ୍ୟ ଦୋକାନ ଆଡ଼େ। ଆଉ ଆପଣମାନେ ଏଇଠୁ ବି ଜାଣିପାରୁଥିବେ ମୋର ଆବାଜରୁ କେତେ ଭିଡ଼ ରହିଛି। ମୋତେ ବହୁତ ଜୋର ଜୋରରେ ଚିଲେଇକି କହିବାକୁ ପଡ଼ୁଛି, କାହିଁକି ନା ଏଠି କିଛି ଶୁଭା ଯାଉନି। ତ ଏଇଠି ଆମେ କିଛି ଦୋକାନ ବି ମଧ୍ୟ ଦେଖିଦେବା। ଏଇଠି କ'ଣ ଦୋକାନ ରହିଛି, ଯାହାକି ଆମେ ଆପଣଙ୍କୁ ଆଗରୁ ଦେଖେଇଥିଲୁ। ତ ତଥାପି ଚାଲନ୍ତୁ ଦେଖିବା। ଏ ବାଟେ ଆମର ମିକି ମାଉସ୍ ଏକା ମଧ୍ୟ ରହିଛି। ଆଉ ଏ ବାଟେ ଆପଣମାନେ ଦେଖିପାରୁଥିବେ ପ୍ୟାଣ୍ଡେଲଟି ଅଛି ଯେଉଁ ଆମର ଏ ବାଟେ ରହିଛି ମଧ୍ୟ। ତ ଭାଇ, ଲାଇନରେ ସତ କଥା କହିତେ ଗଲେ ବହୁତ ଟେନସନ୍ ଲାଗୁଛି ଯିବା ପାଇଁ। ଆମେ ଯେତେବେଳେ ଆସିଲୁ ସେତେବେଳେ ଏତେ ଭିଡ଼ ନଥିଲା। ଏବଂ ଏଇଠି ସେ ମିକି ମାଉସ୍ ମଧ୍ୟ ବି ଅଛି। ଚାଲନ୍ତୁ ଯିବା। ମୋର କଥା ବି କହି କହି ଆମର ତଣ୍ଟି ବଥା ହେଇଯାଉଛି। ତ ଏଇଠି ମେଳାରେ ଏମାନେ ଦୁଇ ଜଣ ହଜି ବି ଯାଉଛନ୍ତି ହେଲା। ମୋର ଗୁଟକା ଖଇନି ଗୁଟକା ଖଇନି ଖାଇ ଦେଇଛନ୍ ଏମାନେ।
ତୁ ତ ନିଜେ ହଜି ଯାଉଛୁ ନା।
ଭାସିଗଲା ସେଇଠୁ।
ତ ଏଇଠି ଆଗରେ ମିକି ମାଉସ୍ ଅଛି। ଆମେ ଯୋଉଦିନ ଆସିଥିଲୁ, ଏଇଠି ଭାଇଙ୍କ ସାଙ୍ଗରେ ବି ମଧ୍ୟ କଥା ହେଇଥିଲୁ। ତ ଚାଲନ୍ତୁ ଦେଖିବା, ଭାଇଙ୍କୁ ପଚାରିବା କେତେ ଭିଡ଼ ହେଉଛି ଏ ମାର୍କେଟରେ, ଆହୁରି ଆଉ କେତେ ଦିନ ମଧ୍ୟ ମେଳା ବସିବ ସେଇଟା ମଧ୍ୟ ପଚାରିବା। ଆପଣମାନେ ମୋ ଭିଡ଼ରୁ ଦେଖିକି ଜାଣିପାରୁଥିବେ କେତେ ଭିଡ଼ ରହିଛି ଏଠି।
ଯାହାକୁ ନେବ 150 ଟଙ୍କା।
ତ ଏବେ ବି ଆପଣମାନେ ଦେଖିପାରୁଥିବେ, ବହୁତ ଗହଳି ମଧ୍ୟ ଲାଗିଛି ଏବେ। ତଥାପି ମୁଁ ଆପଣଙ୍କୁ ଦେଖେଇଦେବି କେତେ ଭିଡ଼ ରହିଛି ମଧ୍ୟ। ତ ଏଇଠି ଫାଷ୍ଟ ଆପଣମାନେ ଯେତେବେଳେ ଏଣ୍ଟ୍ରି କରିବେ, ସେତେବେଳେ ଆପଣମାନେ ଆଗକୁ ଲାଇନ୍ରେ ଆସିବା ପାଇଁ ପଡ଼ିବ। ଆଉ ଲାଇନ୍ରେ ଆପଣମାନେ ଆଇଲା ପରେ ସାମ୍ନାରେ ଆପଣ ଠିଆ ହେଇପାରିବେନି। ତ ଆମେ ଏବେ ପ୍ୟାଣ୍ଡେଲର ତାର ଆମେ ପ୍ୟାଣ୍ଡେଲ ସାମ୍ନାରେ ଅଛୁ। ତ ଏଇ ବାଟେ ଆମେ ଆସିଯାଇଛୁ ସେଇ ଦୋକାନ ଗୁଡ଼ାକ, ଯେଟା ଆମେ ଆଗରୁ ଆସିକି ମଧ୍ୟ ଭିଡ଼ିଓ ବନେଇଥିଲୁ। ଆଉ ଆମର ଆଗରେ ରହିଛି ଖାଇବା ଦୋକାନ। ଦେଖିବା କେମିତି କ'ଣ ଦୋକାନ ମଧ୍ୟ ରହିଛି। ଆମେ ଏବେ ରେଲୱେ ଷ୍ଟେସନ ଆଡ଼େ ଆମେ ପଳେଇ ଆସିଛୁ। ଦେଖିବା ଚାଲନ୍ତୁ ଆଗରେ କ'ଣ ହେଉଛି। ଆପଣମାନେ ଥରେ ଖାଲି ଦେଖନ୍ତୁ ଭିଡ଼ କେତେ ଅଛି ଏଠି। ଏବେ ଆହୁରି କହିତେ ଗଲେ ବହୁତ ଦିନ ପରେ ମେଳା ବସିବ, କେତେ ଦିନ ବସିବ ମୁଁ ତ ଜାଣିନି। ତ ତଥାପି ଆପଣମାନେ ଆସନ୍ତୁ, ଦେଖନ୍ତୁ ଆମର ବାରିପଦା ଭଞ୍ଜପୁର ସ୍ଥିତ ଜଗଦ୍ଧାତ୍ରୀ ମାଆଙ୍କ ପୂଜା। ଆପଣମାନେ ଥରେ ଖାଲି ଆସନ୍ତୁ ଆଉ ବୁଲି ବୁଲାକିରି ଯାଆନ୍ତୁ ମଧ୍ୟ। ତାପରେ ଆପଣମାନେ ଫିଲ୍ ବି କରନ୍ତୁ କେମିତି କ'ଣ ଲାଗୁଛି। ଏଠି ଆମର ଯେଉଁ ଲେଡ଼ିଜ୍ମାନଙ୍କ ପାଇଁ ବି ଏଠି ଡ୍ରେସ୍ ଆଉ ସବୁ ପ୍ରକାର ଜିନିଷ ମଧ୍ୟ ରହିଛି। ଆଉ ଏ ବାଟେ ହରେକ ମାଲ 40 ଟଙ୍କା ମଧ୍ୟ ରହିଛି। ଆମେ ଏବେ ପୁରା ସିଧା ଯିବୁ। ଏ ବାଟେ ଖାଇବା ଦୋକାନ ସବୁ ଅଛି।
ଅନ୍ନପୂର୍ଣ୍ଣା ଭେରାଇଟି ଷ୍ଟୋର এই মেলাতে দিয়ে যাচ্ছে।
ଖାଇବା ଦୋକାନ ବି ମଧ୍ୟ କ'ଣ ଅଛି ଆପଣଙ୍କୁ ଦେଖେଇ ଦେବୁ।
20 টাকা।
ଏଇଠି ଆମର ଫାଷ୍ଟ ଆମର ଏଠି ରହିଯାଇଛି ସୁଇଟ୍ କର୍ନ ଫ୍ରାଏ। ଏପଟେ ଦେଖିପାରୁଥିବେ, ଯେଉଁମାନେ ସୁଇଟ୍ କର୍ନ ଏବଂ ପକୋଡ଼ା, ଚିଲି ସବୁ ଦେଖିବା ପାଇଁ, ଖାଇବା ପାଇଁ ଯାଉଥିବେ, ଏଇଠି ରହିଛି ସୁଇଟ୍ କର୍ନ ମଧ୍ୟ। ଏବାଟେ ରହିଛି ଶଙ୍ଖା ଦୋକାନ, ଶଙ୍ଖା ଆଉ ଆମର ଶଙ୍ଖ। ତ ଆଗରେ ରହିଛି ଗୁପଚୁପ ଦୋକାନ ମଧ୍ୟ। ତାପରେ ଆମର ସବୁ ଏଠି ମଥୁରା କେକ୍, ବିଭିନ୍ନ ପ୍ରକାର ଖାଦ୍ୟ ଜିନିଷ ଆସିଛି। ଏଠି ଆପଣଙ୍କୁ ଗୋଟେ ଗୋଟେ ଦୋକାନ ମଧ୍ୟ ଦେଖେଇବୁ। ତ ଆମେ ଆମେ ଏବେ ବମ୍ବୋ ଚିକେନ୍ ଆଡ଼େ ଆସିଯାଇଛୁ। ଏଠି ଏବେ ବନାବୁନି ଚାଲିଛି ଆଉ ଏପଟେ ମଧ୍ୟ ଝିଲ୍ପି ଏକା ରହିଛି।